ଟିମ୍ ଇଣ୍ଡିଆର ବିସ୍ଫୋରକ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଆଇପିଏଲ୍ 2022 ପରଠାରୁ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ଭାଙ୍ଗିବା ପ୍ରଦର୍ଶନ ଜାରି ରହିଛି। ମଙ୍ଗଳବାର ସେଣ୍ଟ କିଟ୍ସର ୱାର୍ଣ୍ଣର ପାର୍କରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ମଧ୍ୟ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସେହି ମ୍ୟାଚ୍ରେ ଏକ ଏମିତି ବଡ଼ ରେକର୍ଡ କରିଛନ୍ତି, ଯାହା ପୂର୍ବରୁ କୌଣସି ଭାରତୀୟ ଖେଳାଳି କରିପାରିନଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି 4.75 ହାରରେ ମାତ୍ର 19 ରନ୍ ଖର୍ଚ୍ଚ କରି ଏକ ୱିକେଟ୍ ନେଇଥିଲେ। ଏହି ୱିକେଟ୍ ପାଇବା ମାତ୍ରେ ହାର୍ଦିକ ପାଣ୍ଡ୍ୟା ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 50 ୱିକେଟ୍ ପୂରଣ କରିଥିଲେ ଏବଂ ଏକ ଜବରଦସ୍ତ ରେକର୍ଡ ତାଙ୍କ ନାମରେ କରିଥିଲେ। ହାର୍ଦିକ ପାଣ୍ଡ୍ୟା ଭାରତର ପ୍ରଥମ ଖେଳାଳି ହୋଇ ଟି-20 କ୍ରିକେଟରେ 500ରୁ ଅଧିକ ରନ୍ ଏବଂ 50 ୱିକେଟ୍ ହାସଲ କରିଛନ୍ତି। ଏହି ବିଶେଷ ସଫଳତା ହାସଲ କରିବାରେ ହାର୍ଦିକ ହେଉଛନ୍ତି ବିଶ୍ୱର ନବମ ଖେଳାଳି। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଇଣ୍ଡିଆ ପାଇଁ 50 ୱିକେଟ୍ ପୂରଣ କରିବାରେ ହାର୍ଦିକ ପାଣ୍ଡ୍ୟା ଷଷ୍ଠ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଏହା କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଭାରତ ପାଇଁ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବ୍ୟକ୍ତିଙ୍କ ବିଷୟରେ କହିବା, ତେବେ ସେ ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ ଭାରତ ପାଇଁ 60ଟି ଟି-20 ମ୍ୟାଚ୍ରେ 79 ୱିକେଟ୍ ନେଇଛନ୍ତି।